ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଯେମିତି ଆପଣ ହେଲ୍ଦି ରହିବେ, ପୁରା ସୁସ୍ଥ ରହିବେ, ସେଇଥିପାଇଁକି ମୁଁ ଗୋଟେ ନେଇ ଆସିଛି ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ଗୋଟେ। ଦେଖନ୍ତୁ ରେସିପିଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ପୁରା ପ୍ରୋଟିନ୍ରେ ଭରପୁର ଛିଲା। ଆପଣ ଦେଖନ୍ତୁ ରେସିପି ଆଉ ତା ସହିତ ଦହିର ରାଇତା। ଆଉ ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଭାବୁଛି ରେସିପିଟା ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ ଆଉ ବହୁତ ହି ଭଲ ଲାଗିବ। ଆପଣ ମସଲା ଦେଇ ଗୋଟେ ଆଳୁ ମସଲା କରିଛି, ତା ଦେହରେ ବି ଆପଣ କରିବା ଖାଇପାରିବେ ବନେଇକି, ନହେଲେ ସେମିତି ବି। ଗଜା ମୁଗ ଦେଖନ୍ତୁ, ମୁଁ ତାକୁ କାଲି ଖରାବେଳୁ ମାନେ ଧୋଇକି ବତୁରେଇ ଦେଇ ରଖିଦେଇଥିଲି। ଆଉ ରାତିରେ ଭଲ ଭାବରେ ଧୋଇକି ତାକୁ ଫ୍ରିଜରେ ଏମିତି ଗୋଟେ ପ୍ଲେଟ୍ ଘରେ ରଖିଥିଲି। ଆଉ କେତେ ସୁନ୍ଦର ଦେଖୁଥିବେ ଆପଣ, ମାନେ ପୁରା ହେଇଯାଇଛି ଗଜା ଆଉ ପ୍ରାଉଡ଼ ହେଇଯାଇଛି। ଆଉ ଯେତିକି କଞ୍ଚା ମୁଗରେ ଆମେ ଯେତିକି ଖାଇବା, ଆଉ ମୁଗ ଗଜା ହେଲା ପରେ 10 ଗୁଣା ତାର ପ୍ରୋଟିନ୍ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ଯେମିତି ବି ବନେଇଛି, ଆମର ଦେଶୀ ବୁଟ ନା, ତାକୁ ବି ସେମିତି ଆପଣ ଓରିଡ଼ି ହେବେ ନାହିଁ, କିଛି ଜାଲି କପଡ଼ା କିଛି ବାନ୍ଧିବା ଦରକାର ନାହିଁ। ଏମିତି ଛାଣିକି ଆପଣ ଥୋଇଦେବେ ଆଉ ଫ୍ରିଜରେ ଗୋଟେ ପ୍ଲେଟ୍ ଘୋରେଇକି, ନିଶ୍ଚିତ ସକାଳକୁ ପ୍ରାଉଡ଼ ହେଇଯାଇଥିବ। ଆଉ ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ ଦେଖନ୍ତୁ, ଏମିତି ନେଇଛି ଦେଶୀ ବୁଟ ଯାକୁ, ତାକୁ ବି ଧୋଇକି ରଖିଥିଲି। ଦେଖନ୍ତୁ ସବୁ ଏମିତି ଗଜା ହେଇଯାଇଛି। ଏଇଟା ମୋର ସକାଳ ବ୍ରେକଫାଷ୍ଟ, କାରଣ କିଛି ନହେଲେ ଯଦି ମୁଁ ଛିଲା ନ କରିପାରେ ବି, ମୁଁ ସେମିତି କଞ୍ଚା ବି ମୁଠାଏ ଦୁଇ ମୁଠା ଲେଖା ଖାଏ। ତାପରେ ଦେଖନ୍ତୁ ବୁଟ ଡାଲି ମୁଁ ନେଇଛି ଗୋଟେ ବାଉଲ। ଦେଖନ୍ତୁ ବୁଟ ଡାଲି ତାର ଗୋଟେ ବାଉଲ ଅଧା ଅଛି, ଯାହାକି ଭାବୁଛି ସେ ଗ୍ରାମ 50 ଗ୍ରାମ ପାଖାପାଖି ଅଛି। ତାହାକୁ ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ ବତୁରେଇ ଦେଇଛି ତାକୁ, ଯେଉଁ ତାକୁ ବତୁରେଇ ଦେଇଥିଲି ଘଣ୍ଟାଏ 2-3 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଚାଉଳ ଦେଖନ୍ତୁ, ଆପଣ ନର୍ମାଲ ଚାଉଳ ପିଠା କରିବା ପାଇଁ ଖୁଦ ଚାଉଳ, ଯେକୌଣସି ଚାଉଳ ନେଇପାରିବେ। ଅରୁଆ ଚାଉଳ ସେଇ ଗିନାରେ ଗୋଟେ ବାଉଲ ଅରୁଆ ଚାଉଳ, ଆଉ ସେଇ ଗିନାରେ ନା ସବୁ ଅଧା ଅଧା ସବୁ ନେବେ ଆପଣ। ଯେଉଁ ପ୍ରାଉଡ଼ କରିଥିବେ ତା ସବୁ ଅଧା ପରିମାଣର ନେବେ ଆପଣ। ତାକୁ 2-4 ଘଣ୍ଟା ଆମେ ବର୍ତ୍ତମାନ ଦେଖନ୍ତୁ ଚାଉଳକୁ ଏମିତି ଧୋଇଦେବା, ବତୁରେଇ ଦେବା 2-4 ଘଣ୍ଟା। 2-4 ଘଣ୍ଟା ପରେ ଦେଖନ୍ତୁ ସବୁଠାରୁ ଚାଉଳ ଟିକେ ମାନେ ଅଧିକା ମାତ୍ରା ଆଉ ତାଠୁ କମ୍ ହେଲା। ଦେଖନ୍ତୁ ସବୁ ଏମିତି ମିଶାଇ ଦେଇଛି। ଆଉ 2ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ଦେଇକି ଆମେ ବାଟିଦେବା। ଯେଉଁ ବାଉଲରେ ଆମେ ବତୁରେଇଥିଲେ, ମେଜରମେଣ୍ଟ ଅନୁସାରେ ଆପଣ ଗିନା ହେଉ, ତାଟିଆ ଗିନା ଯାହା ଗୋଟେ ଦେଇ କପ୍ ଦେଇପାରିବେ, ତାକୁ ଦେଇ ସେଇ ବାଉଲରେ ପାଣି ଦେବା। ଦେଖନ୍ତୁ ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ସେଇ ଗିନାରେ ଗୋଟେ ଗିନା ଆମେ ଦେବା ପାଣି। ତାକୁ ଦେଇକି ଆପଣ ଚାହିଁଲେ ଫାଇନ୍ ପେଷ୍ଟ କରିପାରିବେ। ଦେଖନ୍ତୁ ତାକୁ ଗୋଟେ ବାଉଲ ସାହାଯ୍ୟରେ ସବୁ କାଢ଼ିଦେବା। ଦେଖନ୍ତୁ ତାର ଲୁଣ ତ ସବୁ ଦେଇଦେଇଛୁ, ଆମର କିଛି ଦେବା ଦରକାର ନାହିଁ। ତାପରେ ଗୋଟେ ପ୍ୟାନ୍ ବସିବା, ଗୋଟେ ମସଲା କରିବା। 2 ଚାମଚ ଦେବା ତେଲ। ଗୋଟା ଜିରା ଦେବା ଫୁଟେଇବା ପାଇଁ। ତାପରେ କଞ୍ଚା ଲଙ୍କା ଅଦା ଛେଚା ଦେଇଛି। ଆପଣ ଚାହିଁଲେ ପିଆଜ ଦେଇପାରିବେ। ଏଇଟା ବିନା ପିଆଜ ରସୁଣ କରୁଛି, ମାନେ କାରଣ ଏ ଭାଦ୍ରବ ମାସ ନା, ମାନେ ଖୁଦୁରୁକୁଣୀ, ବୁଦ୍ଧିବାମନ ସବୁ ପୂଜା ପର୍ବ ପଡ଼ିଯାଏ, ଆମେ ପ୍ରାୟ ବିନା ପିଆଜ ରସୁଣରେ ଖାଉ। ତାପରେ ଦେଇଦେବା ଦେଖନ୍ତୁ ଟମାଟୋ ଗୋଟାଏ ଦେଇଦେବା, ଆଉ ଟିକେ ହେଙ୍ଗୁ ଦେଇଛି ମୁଁ, ଦେଖେଇ ପାରିଲି ନାହିଁ। ତାପରେ ଭୃସଙ୍ଗ ପତ୍ର ଦେଇଦେବା, ଦେଇକି ଟିକେ ଏମିତି ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ଜଲ୍ଦି ଟମାଟୋ ମେଲ୍ଟ ହେଇଯିବ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ନାକୁ ଗରମ ମସଲା, ତାକୁ ଦେଇକି ଆମେ ଟିକେ କଷିଦେବା। ଗୋଟେ ମିନିଟ୍ ଆପଣ ଡାଇରେକ୍ଟ କରିବେ, ବହୁତ ଜଲ୍ଦି ହେଇଯିବ। ତାପରେ ଆଳୁ ଯେଉଁ ତ ଆମେ ସିଝେଇଥିଲି, ସିଝା ଆଳୁ ଆପଣ ଥିବ ଆପଣଙ୍କ ପାଖରେ, ସିଝା ଆଳୁକୁ ଏମିତି ହାତରେ ଚକଟି ଦେବା। ବେଶୀ ଫାଇନ୍ ମାନେ ପେଷ୍ଟ କରିବେ ନାହିଁ, ଟିକେ ଦଦର ଖଣ୍ଡ ଖଣ୍ଡ ଥିଲେ ସେଇଟା ବଢ଼ିଆ ଲାଗିବ। ସିମ୍ପଲରେ ସକାଳୁ ଆପଣ ଯେଉଁ ବ୍ରେକଫାଷ୍ଟ କରନ୍ତି, ସମସ୍ତଙ୍କର ଚିନ୍ତା ଥାଏ, ଆଉ ଆପଣ ଯଦି ଏଇଟା କରିବେ ବହୁତ ଭଲ ଲାଗିବ। ଆଉ ପିଲାଙ୍କ ପାଇଁ ଆଳୁ ଦେବେ, ଆପଣ ସେମିତି ଛିଲା କରି ଆଉ ଦହି ସହିତ ଖାଇପାରିବେ। ଦେଖନ୍ତୁ ଏମିତି ବଢ଼ିଆ ଭାବରେ ହେଇଗଲା। ବର୍ତ୍ତମାନ ହେଇଗଲା, ଆମେ ତାକୁ ସାଇଡ଼ରେ ରଖିବା। ତାପରେ ପ୍ୟାନ୍ ବସେଇବା। ପ୍ୟାନ୍ କି ଦେଖନ୍ତୁ ଗୋଟେ ଲୁହା ତାୱା ନେଇଛି, ନନଷ୍ଟିକ୍ ବି ନେଇନାହିଁ, ମାନେ ସମସ୍ତେ ଆ ଦେହରେ ବନେଇ ପାରିବେ। ଦେଖନ୍ତୁ ଟିକେ ଗୋଟେ ଡ୍ରପ୍ ଏମିତି ତେଲ ଦେବା, ବେଶୀ ତେଲ ଦେବା ଦରକାର ନାହିଁ। ଆପଣ ଦେଖନ୍ତୁ ତେଲ ଜମା ନାହିଁ। ଏଇ ଟାଇମ୍ରେ ଆମେ ଯେଉଁ ବ୍ୟାଟର ଦେଇଥିଲେ ଆଣକୁ ଦେଇଦେବା।
ଆପଣ ଚାହିଁଲେ ଟିକେ ବଡ଼ କରିପାରିବେ, ମିଡ଼ିୟମ୍ କରିପାରିବେ। ଦେଖନ୍ତୁ, ଏତିକି ପତଳା ରହିବା ଦରକାର। ବେଶୀ ପତଳା କରିବେ ନାହିଁ ନା ବେଶୀ ବହଳିଆ କରିବେ ନାହିଁ। ତାପରେ ଆମେ ଯେଉଁ ମସଲାଟା କରିଥିଲେ, ଆଳୁ ମସଲା, ତାକୁ ଦେଇଦେବା। ଟିକେ ଚାମଚରେ, ମାନେ ଟିକେ ଡ୍ରପ୍ରେ, ଯେହେତୁ ତେଲ ଦେଇନଥିଲେ, ଆମେ ଚାରିକଡ଼ ଯାକ ତେଲ ଟିକେ ଦେଇଦେବା। ଯେଉଁ ଆଳୁ ମସଲା, ସିମ୍ପଲ୍ ଆଳୁ ମସଲା କରିଥିଲେ, ସେଇଟା ଦେଇଦେବା। ଆପଣ ଚାହିଁଲେ ଆ ଦେହରେ ପିଆଜ ରସୁଣ ଦେଇପାରିବେ, କିନ୍ତୁ ବର୍ତ୍ତମାନ ତ ଆମର ଭାଦ୍ରବ ମାସ, ସବୁ ପୁନେଇ ପର୍ବ ଆଉ ଖୁଦୁରୁକୁଣୀ ଠାରୁ ବୁଦ୍ଧିବାମନ ପୂଜା ଠାରୁ ସବୁ ପୁନେଇ ପର୍ବ ଲାଗି ରହିଛି। ଦେଖନ୍ତୁ, ତାପରେ ଜନ୍ମାଷ୍ଟମୀ ସବୁ ଏମିତି ପଡ଼ିଯିବ। ଏପଟ ଆମେ ନଉଟେଇ ଦେବା। ଆମର ପୁରା ହେଇଗଲା ହେଲ୍ଦି ଛିଲା। ଦେଖନ୍ତୁ, ପୁରା ହେଇଗଲା ରେଡ଼ି। ତାପରେ ଆପଣ ଗୋଟେ ପ୍ଲେନ୍ରେ ଦେଖାଉଛି, ଆପଣ ସମସ୍ତେ ମାନେ କରିପାରିବେ। ଯଦି ଆପଣ ଆଳୁରେ ନ କରିବେ, ସେମିତି ସିମ୍ପଲରେ କରିକି ବି ଆପଣ ଖାଇପାରିବେ। ଏମିତି ଆମେ ଚକୁଳି ପରିକା କରିଦେବା। ଆପଣ ଖାଇବେ ନା, ବହୁତ ଭଲ ଲାଗିବ। ଅଦା କଞ୍ଚା ଲଙ୍କା ଯେଉଁ ବଟା ହେଇଥିଲା, ତା ପେଷ୍ଟ ବହୁତ ବଢ଼ିଆ ଲାଗିବ, ବାସ୍ନା ଆପଣ ଜାଣିପାରିବେନି। ଆଉ ତା ସହିତ ଦହିରେ ପୁରା ସିମ୍ପଲରେ କରିବା, ଟିକେ କଳା ଲୁଣ ଦେଇକି, ଆଉ ଆପଣ ଚାହିଁଲେ ସେ ଦହିରେ ଚିନି ଦେଇପାରିବେ, କିନ୍ତୁ ଟିକେ ସୋରିଷ ଆଉ ହେଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏହାକୁ ଦେଇକି ଆପଣ ତଡ଼କା କରିଦେବେ। ମୁଁ ତଡ଼କା ଦେଇଛି, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଟିକେ ତେଲ ଦେଇକି ଆମେ ତଡ଼କା ଦେଇଦେବା। ଆମର ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।